ସରକାର ହେଇସାରିଛି, ସରକାର ହେବାକୁ କ'ଣ ଯାଉଛି? ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା ହେବେ, ଆଜି ଘୋଷଣା ହେବେ, ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ନିଶ୍ଚିତ ଭାବରେ ଓଡ଼ିଶାର ନୂଆ ଫର୍ଦ ଯୋଡ଼ି ହେବ। ଯେଉଁ ଐତିହାସିକ ରାୟ ଦେଇଛନ୍ତି ଓଡ଼ିଶାବାସୀ, ତାର ନିଶ୍ଚିତ ଭାବେ ଆଗକୁ ଓଡ଼ିଶା ଆଗେଇବ। ଭାରତ ଯେଉଁ ବିକଶିତ ଭାରତର କଥା ଚିନ୍ତା କରାଯାଉଛି, ତା ଦେହରେ ବିକଶିତ ଓଡ଼ିଶା ମଧ୍ୟ ତା ଦେହରୁ ବାଦ ଯିବ ନାହିଁ। ତେଣୁ ନିଶ୍ଚିତ ଭାବେ ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରବଳ ଉତ୍ସାହ, ଉଦ୍ଦୀପନା। ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ଓଡ଼ିଶାର ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି ଏବଂ ସମସ୍ତେ ତା ଦେହରେ ବହୁତ ବହୁତ ଖୁସି। ନିଶ୍ଚିତ ଭାବେ ଆମ କେନ୍ଦ୍ରୀୟ ନେତୃତ୍ୱ ରାଜନାଥ ସିଂ ଆସୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟାନ୍ୟ ରେଲୱେ ମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ଯେଉଁମାନେ କେନ୍ଦ୍ରରୁ ନେତୃତ୍ୱ ଆସୁଛନ୍ତି, ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ତାଙ୍କୁ ସ୍ୱାଗତ କରିବା ଏବଂ ସେମାନେ ମେସେଜ, ଭାରତୀୟ ଜନତା ପାର୍ଟିର ମେସେଜ ଧରିକି ଆସୁଛନ୍ତି, କିଏ ଆମ ଭିତରେ ନେତୃତ୍ୱ ବା ମୁଖ୍ୟମନ୍ତ୍ରୀ କିଏ ହେବ, ଆଲୋଚନା ପର୍ଯ୍ୟାଲୋଚନା କରି ସେ କଥାକୁ ଘୋଷଣା କରିବେ।
ବିଜେପି ସରକାର।
ସରକାର ଏଥର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦୀର୍ଘ 44 ବର୍ଷ ଭାରତୀୟ ଜନତା ପାର୍ଟି 1980 ମସିହାରେ ଗଠିତ ହେଇଥିଲା। 1980 ମସିହା ଠାରୁ ଆଜି ପର୍ଯ୍ୟନ୍ତ 44 ବର୍ଷ ଧରିକି ଆମମାନେ ଲଢ଼େଇ କରି ଆସୁଛୁ ଏବଂ ବହୁତ ସୁନ୍ଦର କଥା, ଓଡ଼ିଶା ଲୋକ ଗୋଟେ 24 ବର୍ଷର କୁଶାସନକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ 44 ବର୍ଷ ପରେ ଏକକ ସଂଖ୍ୟାଗରିଷ୍ଠ ହାସଲ କରିଛି ଭାରତୀୟ ଜନତା ପାର୍ଟି, ଲୋକମାନଙ୍କର ପରିବର୍ତ୍ତନର ଆଧାରକୁ ନେଇକି, ଏବଂ ମୋଦିଙ୍କ ଗ୍ୟାରେଣ୍ଟିକୁ ମଧ୍ୟ ଓଡ଼ିଶାବାସୀ ବିଶ୍ୱାସ କରିଛନ୍ତି। ଏହି ଅବସରରେ ଆମର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅସ୍ମିତା କଥାକୁ ନେଇକି ଯେଉଁ ଲଢ଼େଇ ଚାଲିଥିଲା, ଓଡ଼ିଆ ଲୋକଟିଏ କେମିତି ମୁଖ୍ୟମନ୍ତ୍ରୀ ହେଉଛି, ଏବଂ ଏହି ସମୟରେ ଆମର କେନ୍ଦ୍ରର ପର୍ଯ୍ୟବେକ୍ଷକ ଆସୁଛନ୍ତି, ରାଜନାଥ ସିଂ ଆସୁଛନ୍ତି, ଭୂପେନ୍ଦ୍ର ଯାଦବ ଆସୁଛନ୍ତି, ତା ସହିତ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି। ଇଏ ଐତିହାସିକ ମୁହୂର୍ତ୍ତକୁ କେହି ହାତଛଡ଼ା କରିବେ ନାହିଁ। ସେଇ ଖୁସି ମୁହୂର୍ତ୍ତକୁ ଉପଲବ୍ଧ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବାକୁ ଏହି ଅବସରରେ ଉପସ୍ଥିତ ରହିଛୁ।